ଭୋଟ ବେଳ ପାଖେଇ ଆସୁଥିବାରୁ ଦର୍ଶକଙ୍କ ମନରେ ଆଗ୍ରହ ବଢ଼ିବାରେ ଲାଗିଛି। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ରିତୁପ୍ରିୟା ପ୍ରଡକ୍ସନ ବ୍ୟାନରରେ ଅତୀଶ କୁମାର ରାଉତଙ୍କ ପ୍ରଯୋଜନାରେ ଭୋଟ ନିର୍ମିତ ହୋଇଛି। ଆସନ୍ତା ଫେବୃଆରୀ 23ରେ ମୁକ୍ତିଲାଭ କରିବା ପାଇଁ ପ୍ରଯୋଜନା ସଂସ୍ଥା ତରଫରୁ ଘୋଷଣା କରାଯାଇଥିବା ବେଳେ ଆଜି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ଏହାର ଟ୍ରେଲର ରିଲିଜ୍ ହୋଇଛି।
ଆକ୍ଚୁଆଲି ଆର୍ଟିଷ୍ଟ ମେନ୍ ଫାଉଣ୍ଡେସନ୍ ହେଉଛି ଥିଏଟର। ଆର୍ଟିଷ୍ଟ ତାର ତିଆରି କରିଥାଏ ନିଜର ଫାଉଣ୍ଡେସନଟା ଥିଏଟର। ଆଉ ଥିଏଟର କରିକି ଯେଉଁ ଆର୍ଟିଷ୍ଟ ଆସେ, ସେ କୌଣସି ଆକ୍ଟିଂରେ ଡରେନି, ସବୁ ଯାକ ନ୍ୟାଚୁରାଲ୍ କରେ, ଲୋକମାନଙ୍କୁ ପସନ୍ଦ ହୁଏ। କାରଣ ଆର୍ଟିଷ୍ଟ ବହୁତ ଅଧିକା କରେନି ବା ମେଲୋ କରେନି, ନ୍ୟାଚୁରାଲ୍ କରେ ଥିଏଟର ଆର୍ଟିଷ୍ଟ। ଥିଏଟର ଆର୍ଟିଷ୍ଟ ନେଇକି ସିନେମାଟି ଦେବାଶିଷ ଭାଇନା କରିଛନ୍ତି, ବହୁତ ଧନ୍ୟବାଦ ତାଙ୍କୁ। କୌଣସି କମର୍ସିଆଲ ଆର୍ଟିଷ୍ଟ ବେଶୀ ୟୁଜ୍ କରିନାହାନ୍ତି, ସେଥିପାଇଁ ସିନେମାଟି ବହୁତ ଭଲ ହେବ। ସିନେମାଟି ବି ଠିକ୍ ବେଳରେ ରିଲିଜ୍ ହେଉଛି, ଯେଉଁଟାକି ବର୍ତ୍ତମାନ ଇଲେକ୍ସନ୍ ଆସିଯାଉଛି, ଭୋଟ ଆସିବା ପୂର୍ବରୁ ଭୋଟ ରିଲିଜ୍, ମାନେ ସେଇ ସଂକ୍ରାନ୍ତୀୟ ଜିନିଷ ଲୋକମାନେ ଦେଖିବାକୁ ପାଇବେ, ଭୋଟ ବେଳେ କେମିତି ସବୁ ଘଟଣା ଦୁର୍ଘଟଣା ହୁଏ। ଆଉ ସବୁ ଆର୍ଟିଷ୍ଟ ଭଲ କରିଛନ୍ତି, ମ୍ୟୁଜିକ୍ ବି ବଢ଼ିଆ, ସିନେମା ବଢ଼ିଆ, ଟାଇମ୍ରେ ରିଲିଜ୍, ସେଇଟା ହେଉଛି ସବୁଠୁ ବଢ଼ିଆ। ସବୁ ଯାକ
କୌଣସି ରାଜନୈତିକ ଦଳକୁ ଟାର୍ଗେଟ କରାଯାଉଛି ଏଇ ଚଳଚ୍ଚିତ୍ର ମାଧ୍ୟମରେ?
ନା। ନା, ସେମିତି କିଛି ପ୍ରଭାବିତ କରିବନି। ସେମିତି କେହି ସିନେମା କରିବେନି, କାରଣ ରିଲିଜ୍ କରେଇ ଦେବେନି ନା। ଧରନ୍ତୁ ଗୋଟେ ସିନେମାଟି କୌଣସି ବିରୋଧ କରି କାହାକୁ କଲେ ସିନେମାଟି ରିଲିଜ୍ ହେଇପାରିବନି, ପ୍ରଡ୍ୟୁସରଟି ଲସ୍ ହେବ ନା, ପଇସା କୁଆଡ଼େ ଦେବ? ସେଥିପାଇଁ ବାଲାନ୍ସ କରି କରି କାହାକୁ ଆକ୍ଷେପ କରାଯାଇନି, ଯାହା ଘଟଣା ଘଟେ ସେଇଟା କରାହେଇଛି।
ଟ୍ରେଲର ରିଲିଜ୍ ଅବସରରେ ପ୍ରଯୋଜକ ଅତୀଶ କୁମାର ରାଉତ, ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର, କାହାଣୀକାର ଅଜୟ ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ, ପ୍ରଯୋଜକ ସଚିକାନ୍ତ ଜେନା, ପ୍ରଣୟ ଜେଠୀଙ୍କ ସମେତ ସମସ୍ତ କଳାକାର ଯୋଗ ଦେଇଥିଲେ।
ବହୁତ କିଛି ସଚେତନ କରାଯାଇଛି। ମୋର ଅବଶ୍ୟ ବହୁତ ଦିନ ତଳେ ହେଇଛି, ସବୁ କଥା ମନେ ନାହିଁ, କିନ୍ତୁ ଗାଁ ଗହଳି ପରିବେଶ ବଢ଼ିଆ, ସୁଟିଂ ଗୁଡ଼ା ବହୁତ ବଢ଼ିଆ ଲାଗିବ, ପୁରା ନ୍ୟାଚୁରାଲ ଲାଗିବ।
ଏଇ ଫିଲ୍ମ ଦେଖି ଲୋକମାନେ ସଚେତନ ହେବେ ଭୋଟ ଦେବା ପୂର୍ବରୁ?
ନିଶ୍ଚୟ କିଛିଟା ଗୋଟେ ଶିକ୍ଷା ମିଳିବ, ସଚେତନ ହେବେ, ସେଇଟା ତ ବଡ଼ ଭାଗ୍ୟ। ମାନେ ପ୍ରଡ୍ୟୁସର ଡାଇରେକ୍ଟରଙ୍କର ଏଇଟା ଗୋଟେ ଭାବିବେ ସକ୍ସେସ୍, ଯଦି କିଛି ସଚେତନ।
ଚରିତ୍ର କଣ?
ହଁ, ମୁଁ ତ ମୋ ଚରିତ୍ର ତ ଆପଣମାନେ ଜାଣିଛନ୍ତି। ଆଉ ଏଇ ଚାଷ ଖେଳ, ଭାଣ୍ଡାମି କରିବା, ଏଇସବୁ ଚରିତ୍ର। ଆଉ ମୁଁ ଚରିତ୍ରହୀନ ନୁହେଁ, ଗୋଟେ ଚରିତ୍ର କରିଛି, ଆପଣମାନେ ଦେଖିବେ।
ଅଜୟ ମହାପାତ୍ରଙ୍କ ସୁପ୍ରସିଦ୍ଧ ମଞ୍ଚ ନାଟକର କାହାଣୀକୁ ନିର୍ଦ୍ଦେଶନା ଦେଇଛନ୍ତି ନବାଗତ ଯୁବ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର। ଚିତ୍ରୋତ୍ତୋଳନ ଦାୟିତ୍ୱ ତୁଲାଇଛନ୍ତି କେରଳା ଷ୍ଟୋରିର କ୍ୟାମେରାମ୍ୟାନ୍ ପ୍ରଶାନ୍ତନୁ ମହାପାତ୍ର। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିକାଶ ଦାସ। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।